28 ଦିନ ତଳୁ ନିଖୋଜ ବୃଦ୍ଧଙ୍କ ହାଡ଼ ଖପୁରୀ ଧାନ ବିଲରୁ ଜବତ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଗଣିଆ ବ୍ଲକ ଆରକଟା ପଞ୍ଚାୟତ ଶୀତୁଳିଆ ସାହିର ସମ୍ଭାରୀ ମାଝୀ ଗତ ନଭେମ୍ବର ମାସ 27 ତାରିଖ ପ୍ରଥମାଷ୍ଟମୀ ଦିନ ଘରୁ କେନ୍ଦୁଆବିଡ଼ା ଯାଇଥିଲେ। ସେହି ଦିନଠାରୁ ସେ ନିଖୋଜ ଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନ ପାଇବାରୁ ଗଣିଆ ଥାନାରେ ଏତଲା ଦେଇଥିଲେ। ତେବେ ରବିବାର ଗହୀର ଭିତରେ ଥିବା ଧାନ ବିଲରେ ଧାନ କାଟୁଥିବା ବେଳେ କିଛି ବ୍ୟକ୍ତି ଉକ୍ତ ଖପୁରୀ ହାଡ଼ ଦେଖିଥିଲେ। ଉକ୍ତ ଖପୁରୀର କିଛି ଦୂରରେ ଖଣ୍ଡିଏ ବାଡ଼ି ଓ ଲୁଗା ପଡ଼ିଥିଲା। ଏହା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ନିଖୋଜ ସମ୍ଭାରୀଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପଡ଼ିଥିବା ବାଡ଼ି ଲୁଗା ଦେଖି ତାଙ୍କ ବାପାଙ୍କର ବୋଲି ଚିହ୍ନଟ କରିଛନ୍ତି। ତାଙ୍କ ବାପାଙ୍କୁ କେହି ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଘଟଣାସ୍ଥଳରେ ଗଣିଆ ପୋଲିସ ପହଞ୍ଚି ମୁଣ୍ଡର ଖପୁରୀ, କିଛି ହାଡ଼ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।